ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳେଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 6 ଜୁନ 2025, ଶୁକ୍ରବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ହସ୍ତା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 9ଟା 40 ମିନିଟରୁ 10ଟା 35 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଆପଣ ନିଜର କାମଧନ୍ଦାକୁ ନେଇ ବହୁତ ବ୍ୟସ୍ତ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କ କଠିନ ପରିଶ୍ରମର ପ୍ରଶଂସା କରାଯିବ ଏବଂ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣ ଜଣେ ସହକର୍ମୀ କିମ୍ବା ବନ୍ଧୁଙ୍କୁ ମଧ୍ୟ ସାହାଯ୍ୟ କରିବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଯେଉଁମାନେ ଚାକିରିରେ ପରିବର୍ତ୍ତନ ଖୋଜୁଛନ୍ତି ସେମାନଙ୍କ ପାଇଁ ଆଜି ଏକ ଭଲ ସୁଯୋଗର ସମ୍ଭାବନା ଅଛି। ବିଶେଷ କରି ଯଦି ଆପଣ ଇଣ୍ଟରଭ୍ୟୁ କିମ୍ବା ଟ୍ରାନ୍ସଫର ପାଇଁ ଅପେକ୍ଷା କରିଥିଲେ, ତେବେ ସେ ବିଷୟରେ କିଛି ପଜିଟିଭ ରେଜଲ୍ଟ ମଧ୍ୟ ମିଳିପାରେ। ଏବଂ କିଛି ସରକାରୀ ଚାକିରି କରୁଥିବା ଲୋକମାନେ ସ୍ଥାନ ପରିବର୍ତ୍ତନ କିମ୍ବା ଟ୍ରାନ୍ସଫର ବିଷୟରେ କିଛି ସୂଚନା ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିବ ଏବଂ ମନରେ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିବ, ଯାହା ଯୋଗୁଁ ସେମାନେ ବ୍ୟବସାୟରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ ନାହିଁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଟିକିଏ ଅସ୍ଥିର ରହିପାରେ। ସେମାନେ ପଢ଼ିବାକୁ ଇଚ୍ଛା କରିବେ ନାହିଁ ଏବଂ ଏକାଗ୍ରତାର ଅଭାବ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜିର ଦିନଟି ଟିକିଏ ଅଶାନ୍ତ ରହିବ। ଆଜି ଆପଣ ଅପ୍ରତ୍ୟାଶିତ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି, ବିଶେଷ କରି ଔଷଧ ଖର୍ଚ୍ଚ, ଯାତ୍ରା କିମ୍ବା କୌଣସି ପାରିବାରିକ କାର୍ଯ୍ୟକ୍ରମର ଖର୍ଚ୍ଚ। ଏହା ବ୍ୟତୀତ ଯଦି ଆପଣ ଆଜି ସେୟାର ବଜାରରେ ନିବେଶ କରିବାକୁ ଯାଉଛନ୍ତି, ତେବେ ମଧ୍ୟ ବହୁତ ସତର୍କ ରୁହନ୍ତୁ, କାରଣ ଦିନଟି ରିସ୍କ ନେବା ପାଇଁ ମୋଟେ ଅନୁକୂଳ ନୁହେଁ। ମୋଟାମୋଟି ଭାବରେ ଆଜି ଆପଣ ଆର୍ଥିକ ପ୍ରତିବନ୍ଧକ ଅନୁଭବ କରିପାରନ୍ତି, କିନ୍ତୁ ଆଶ୍ୱସ୍ତିର କଥା ଏଇଆ ଯେ ଆପଣ ଆଜି ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ପାଇବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ମିଶ୍ରିତ ରହିବ। କିଛି ଋତୁକାଳୀନ ପ୍ରଭାବ ଯୋଗୁଁ ଆଜି ଗଳା ଥଣ୍ଡା କିମ୍ବା ଶରୀର ଯନ୍ତ୍ରଣା ସମସ୍ୟା ଦେଖାଦେଇପାରେ। ଯେଉଁମାନେ ପୂର୍ବରୁ ମାଇଗ୍ରେନ୍ କିମ୍ବା ସାଇନସରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଲାଗି ଟିକେ ଅଧିକ ଅସୁବିଧା ହୋଇପାରେ। ଆଉ ମଧ୍ୟ ଶାରୀରିକ ଦୁର୍ବଳତା ସହିତ ମାନସିକ ଥକା ମଧ୍ୟ ଆଜି ଆପଣଙ୍କୁ ହଇରାଣ କରିବ। ଏହା ସହିତ ମନ ଅତ୍ୟଧିକ ଚିନ୍ତାଧାରାରେ ମଧ୍ୟ ଆଜି ଫସି ରହିବ, ଯେଉଁ କାରଣରୁ ଅସ୍ଥିରତା ଲାଗି ରହିବ। ଏହିପରି ପରିସ୍ଥିତିରେ ଆପଣ ଈଶ୍ୱରଙ୍କୁ ସ୍ମରଣ କରନ୍ତୁ, ଧ୍ୟାନ କିମ୍ବା ପ୍ରାଣାୟାମ କରନ୍ତୁ, ଯାହା ଆପଣଙ୍କ ମାନସିକ ବୋଝକୁ ହାଲୁକା କରିବ। ଏହା ବ୍ୟତୀତ ଆଜି ଆପଣ କ୍ରୋଧରୁ ମଧ୍ୟ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନରେ ଆଜି ଆପଣ ମିଶ୍ରିତ ଅଭିଜ୍ଞତା ପାଇବେ। ଘରର ପରିବେଶରେ ମଧ୍ୟ କିଛି ଉତ୍ତେଜନା ଦେଖାଦେଇପାରେ, ତେଣୁ ଆପଣ ଆଜି ନିଜର ଆଚରଣ ଏବଂ କଥାବାର୍ତ୍ତାରେ ଶାଳୀନତା ରଖନ୍ତୁ। କିନ୍ତୁ ଅପରାହ୍ନରେ ଆଜି ଜଣେ ସମ୍ପର୍କୀୟଙ୍କ ଆଗମନ ହେତୁ ଘରେ ଏକ ଉତ୍ସବମୁଖୀ ପରିବେଶ ସୃଷ୍ଟି ହେବ, ଯାହା କିଛି ଆଶ୍ୱସ୍ତି ମଧ୍ୟ ଆଣିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ଆଜି ପୁରୁଣା ବନ୍ଧୁଙ୍କ ସହିତ ପ୍ରେମ ସମ୍ପର୍କ ଆରମ୍ଭ କରିପାରନ୍ତି। ଏହି ସମ୍ପର୍କ ଭବିଷ୍ୟତରେ କିଛି ବିଶେଷ ମଧ୍ୟ ହୋଇପାରେ। ପ୍ରେମ ଜୀବନରେ ଆଜି ଏକ ନୂତନ ଆରମ୍ଭ ହେବ। ଯଦି ଆପଣ ପୂର୍ବରୁ କାହା ସହିତ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ସାଥୀଙ୍କ ସହିତ ସମୟ ବିତାଇବାର ମଧ୍ୟ ସୁଯୋଗ ମିଳିବ। ଯଦି ଆପଣ ବିବାହିତ ଅଟନ୍ତି, ବୈବାହିକ ଜୀବନରେ ଆଜି ଆପଣଙ୍କୁ କିଛି ଉପର ତଳ ହେବାର ବା ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ପଡ଼ିବ। ଜୀବନ ସାଥୀଙ୍କ ସହିତ ଚିନ୍ତାଧାରାରେ ଦ୍ୱନ୍ଦ୍ୱ ରହିବ, କିନ୍ତୁ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ଆପଣ ଏହି ମାମଲାକୁ ସମ୍ଭାଳି ପାରିବେ, ଯାହାଫଳରେ ଦିନର ଶେଷ ସୁଦ୍ଧା ଆପଣ ଦୁହିଁଙ୍କ ଭିତରେ ପ୍ରେମ ଓ ବିଶ୍ୱାସ ପୁଣି ଥରେ ବୃଦ୍ଧି ପାଇବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ ହେଉଛି ସବୁଜ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ମାଂସ ଖାଆନ୍ତୁ ନାହିଁ ଏବଂ ମଦ୍ୟପାନ ମଧ୍ୟ ପରିତ୍ୟାଗ କରନ୍ତୁ। ତା ସହିତ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ।
ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।